କୁଆଡ଼େ ଯାଉଛୁ କିଲୋ? ବାଟକୁ ବାଟକୁ ନା ବାଟକୁ?
ମୁଁ କୁଆଡ଼େ ଯାଉଛି ତମେ ଭଲ ଭାବେ ଜାଣିଛ। ମୋ ବାଟ ଛାଡ଼, ମୁଁ ଯିବି।
ଯାଉନୁ? ଏ ରହିଗଲୁ କାହିଁକି? ଏ ଯିବା କଥା ଯଦି ଟାଉ ଟାଉ କି ଟାଉ ଟାଉ କି ଟାଉ ଟାଉ କି ଚାଲିଯିବୁ ନା, ଏମିତି ଥରି ଥରି କାହିଁ ଯାଉଛୁ? ଏ ଡିସ୍କଭରି ଚ୍ୟାନେଲ ଦେଖିନୁ କି? ଏ ବାଘକୁ ଦେଖିଲେ ହରିଣ କେମିତି ଦୌଡ଼େ, କହିଲେ ସେମିତି ଦୌଡ଼ି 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 ଚାଲିଯିବ ନା ଆଉ। ତା ନହେଲେ ମୁଁ ତତେ ଖାପୁ କିନା ସ୍ୱୀକାର କରିବି। ଏ ଯାଉନୁ? ଯା ଯା ରେ। ଏ ଯାଉନୁ? ଏ ରହିଗଲୁ କାହିଁକି? ବେଇଲେ ମୁଁ ଦୌଡ଼ିବିନି ବା। ବେଇଲେ ତୁ ତ ଜାଣିଛୁ ତ ମରଦର ବହେ ବଲ, ହେଲେ ସେ ତତେ ଟେକିକି ନେଇ ଆସିବ। ଏ ଆସୁନୁ, ଆ ଏ ଚାଲି ଆରେ। ନା ପେରୁ ନାଲାଂଶୁ ନଟୁରାଜୁ ନା ସୁସ୍ତଲନ ରାମେଶ୍ୱରା కొంచెం కొంచెం చెడ్డా।
କାହିଁକି ମୋ ଉପରେ ଏମିତି ଦାଉ ସାଜୁଛ?
ହେଲେ ମୋ ଇଚ୍ଛା ତୁ ଏ ଘରୁ କୁଆଡୁ ପାଦ କାଢିବୁନି। ହେଲେ ତୁ ତ ବାରମ୍ବାର ସେ ଗୋଟେ ଭୁଲ କରୁଛୁ। ଏ କାଇବୁ କୋପ ନା କାଇବୁ?
ସେ କଣ ତମର କିଛି ନୁହଁ? ତମର କେହି ନୁହଁ? କାହିଁକି ଚାହୁଁଛ ସେ ଏ ଦୁନିଆର ଆଲୋକ ନ ଦେଖୁ ବୋଲି?
ଏ ଆମା, ସେଇ ପୁରୁଣା ପାଟ।
ଆଜି ମୁଁ ତୁମ ପାଇଁ ପୁରୁଣା ହେଇଗଲି, କିନ୍ତୁ ଦିନେ ଦିନେ ତମେ ମତେ ପ୍ରେମ ଜାଲରେ ଫସେଇ ବାହା ହେଇଥିଲ। ସେଦିନ କିନ୍ତୁ ମୁଁ ଜାଣିନଥିଲି ତମେ ତମ ସ୍ୱାର୍ଥ ପାଇଁ ମତେ ବାହା ହେଇଛ ବୋଲି। ଆମର ଜାତି ଅଲଗା, ରାଜ୍ୟ ଅଲଗା, ଏମିତିକି ଭାଷା ବି ଅଲଗା। ତଥାପି ତମ ପ୍ରେମ ଜାଲରେ ପଡ଼ିଯାଇ ବାହା ହେଇଥିଲି ମୁଁ ତମକୁ। ମୋ ବାପାଙ୍କର ଏକମାତ୍ର ଉତ୍ତରାଧିକାରୀ ମୁଁ, ସ୍ମୃତିରେଖା ହୋଟେଲର ଓନର। ମୋ ବାପା ଚାହୁଁଥିଲେ ସ୍ମୃତିରେଖା ହୋଟେଲ ଏ ଓଡ଼ିଶାର ବେଷ୍ଟ ହୋଟେଲ ହଉ ବୋଲି, କିନ୍ତୁ ତମେ ସେଠିକି କଲ୍ ଗାର୍ଲ ମାନଙ୍କୁ ଡାକି ଧନ୍ଦା କରୁଛ, ଡ୍ରଗ୍ସ ବିଜନେସ୍ କରୁଛ। ସବୁ ଜାଣି ସୁଦ୍ଧା ମୁଁ ଚୁପ୍ ଅଛି।
ପୁରୀ ବାବା, ଏତେ କଥା ଜାଣିଛୁ? ଏ ହେଲେ ସବୁ ଜାଣି ଶୁଣି ଏ ଘରୁ ପାଦ କାଢିବାକୁ ବାହାରୁଛୁ। ଡୋଜ କମି ଯାଉଛି, ବେଲେ ତୋତେ ହେଭି ଡୋଜ ଦରକାର। ବେଲେ ମୁଁ ତୋତେ ଆଜି ଏମିତି ଡୋଜ ଦେବି, ଏ ଘରୁ ପାଦ କାଢିବାକୁ ତୋ ପାଦ ଧରିବ। ନା ପେରୁ ନାଲାଂଶୁ ନଟୁରାଜୁ ନା ସୁସରନ ରାମେଶ୍ୱର కొంచెం కొంచెం చెడ్డా। ଏଇ ଚା ଚାହୁଁନୁ? ଚା ଚା ଚା। ଏ କାହିଁ ଏତେ ଭୁଲ କରୁଛୁ, ଏତେ ଗୋଟେ ମାଡ଼ ଖାଉଛୁ? ଏଇ ଚାହିଁଲୁ? ଚା ଚା। ହଁ, ତତେ ଏଇଟା ଦରକାର ଥିଲା।
ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ବୋଲି ଚୁପ୍ ଥିଲି, କିନ୍ତୁ ଏବେ ମୁଁ ଚୁପ୍ ରହିବିନି, କାରଣ ଏବେ ଗୋଟେ ମା ମୁଁ, ମା ମୋ ପିଲାକୁ ବଞ୍ଚେଇବା ପାଇଁ।
ର ମାଇକିନା, ର ର ର, ଏ ତୋ ଗର୍ଭ ନଷ୍ଟ ପାଇଁ ତୋତେ ଯୋଉ ଟାବଲେଟ ଦେଇଥିଲି, ତୁ ତାକୁ ଖାଇନୁ କି?
ନାଇଁ, ମୋ ପିଲା ଏ ଦୁନିଆର ଆଲୋକ ନିଶ୍ଚୟ ଦେଖିବ।
ଦେଖିବା କେମିତି ଦେଖିବ, ଦେଖିବା। నా పేరు నాలాన్సు నటురాజు, నా పుస్తకం రామేశ్వర. కొంచెం కొంచెం చెడ్డ. କୁଆଡ଼େ ଯାଉଛୁ କିଲୋ? ବାଟକୁ ବାଟକୁ ନା ଘାଟକୁ?
ମୁଁ କୁଆଡ଼େ ଯାଉଛି ତମେ ଭଲ ଭାବେ ଜାଣିଛ। ମୋ ବାଟ ଛାଡ଼, ମୁଁ ଯିବି।
ଯାଉନୁ? ଏ ରହିଗଲୁ କାହିଁକି? ଏ ଯିବା କଥା ଯଦି ଟାଉ ଟାଉ କି ଟାଉ ଟାଉ କି ଟାଉ ଟାଉ କି ଚାଲିଯିବୁ ନା, ଏମିତି ଥରି ଥରି କାହିଁ ଯାଉଛୁ? ଏ ଡିସ୍କଭରି ଚ୍ୟାନେଲ ଦେଖିନୁ କି? ଏ ବାଘକୁ ଦେଖିଲେ ହରିଣ କେମିତି ଦୌଡ଼େ, କହିଲେ ସେମିତି ଦୌଡ଼ି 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 ଚାଲିଯିବ ନା ଆଉ। ତା ନହେଲେ ମୁଁ ତୋତେ ଖାପୁକିନା ସ୍ୱୀକାର କରିବି। ଏ ଯାଉନୁ, ଯା ଯା ରେ। ଏ ଯାଉନୁ, ଏ ରହିଗଲୁ କାହିଁକି? ବେଇଲେ ମୁଁ ଦୌଡ଼ିବିନି ବା। ବେଇଲେ ତୁ ତ ଜାଣିଛୁ ତ ମରଦର ବହେ ବଲ, ହେଲେ ସେ ତୋତେ ଟେକିକି ନେଇ ଆସିବ। ଏ ଆସୁନୁ, ଆ ଏ ଚାଲି ଆରେ। ନା ପେରୁ ନାଲାଂଶୁ ନଟୁରାଜୁ, ନା ପୁସ୍ତଲಂ ରାମେଶ୍ୱରା, కొంచెం కొంచెం చెడ్డ।
କାହିଁକି ମୋ ଉପରେ ଏମିତି ଦାଉ ସାଜୁଛ?
ବେଲେ ମୋ ଇଚ୍ଛା ତୁ ଏ ଘରୁ କୁଆଡୁ ପାଦ କାଢିବୁନି। ହେଲେ ତୁ ତ ବାରମ୍ବାର ସେ ଗୋଟେ ଭୁଲ କରୁଛୁ। ଏ ଖାଇବୁ କୋପ ନା ଖାଇବୁ?
ସେ କଣ ତମର କିଛି ନୁହଁ? ତମର କେହି ନୁହଁ? କାହିଁକି ଚାହୁଁଛ ସେ ଏ ଦୁନିଆର ଆଲୋକ ନ ଦେଖୁ ବୋଲି?
ଏ ଆମା, ସେଇ ପୁରୁଣା ପାଟ।
ଆଜି ମୁଁ ତୁମ ପାଇଁ ପୁରୁଣା ହେଇଗଲି, କିନ୍ତୁ ଦିନେ ଦିନେ ତମେ ମତେ ପ୍ରେମ ଜାଲରେ ଫସେଇ ବାହା ହେଇଥିଲ। ସେଦିନ କିନ୍ତୁ ମୁଁ ଜାଣିନଥିଲି ତମେ ତମ ସ୍ୱାର୍ଥ ପାଇଁ ମତେ ବାହା ହେଇଛ ବୋଲି। ଆମର ଜାତି ଅଲଗା, ରାଜ୍ୟ ଅଲଗା, ଏମିତିକି ଭାଷା ବି ଅଲଗା। ତଥାପି ତମ ପ୍ରେମ ଜାଲରେ ପଡ଼ିଯାଇ ବାହା ହେଇଥିଲି ମୁଁ ତମକୁ। ମୋ ବାପାଙ୍କର ଏକମାତ୍ର ଉତ୍ତରାଧିକାରୀ ମୁଁ, ସ୍ମୃତିରେଖା ହୋଟେଲର ଓନର। ମୋ ବାପା ଚାହୁଁଥିଲେ ସ୍ମୃତିରେଖା ହୋଟେଲ ଏ ଓଡ଼ିଶାର ବେଷ୍ଟ ହୋଟେଲ ହଉ ବୋଲି, କିନ୍ତୁ ତମେ ସେଠିକି କଲ୍ ଗାର୍ଲ ମାନଙ୍କୁ ଡାକି ଧନ୍ଦା କରୁଛ, ଡ୍ରଗ୍ସ ବିଜନେସ୍ କରୁଛ। ସବୁ ଜାଣି ସୁଦ୍ଧା ମୁଁ ଚୁପ୍ ଅଛି।
ପୁରୀ ବାବା, ଏତେ କଥା ଜାଣିଛୁ? ଏ ବେଲେ ସବୁ ଜାଣି ଶୁଣି ଏ ଘରୁ ପାଦ କାଢିବାକୁ ବାହାରିଛୁ। ଡୋଜ କମି ଯାଉଛି, ବେଲେ ତୋତେ ହେଭି ଡୋଜ ଦରକାର। ବେଲେ ମୁଁ ତୋତେ ଆଜି ଏମିତି ଡୋଜ ଦେବି, ଏ ଘରୁ ପାଦ କାଢିବାକୁ ତୋ ପାଦ ଧରିବ। ନା ପେରୁ ନାଲାଂଶୁ ନଟୁରାଜୁ, ନା ସୁସ୍ତରମ ରାମେଶ୍ୱର, కొంచెం కొంచెం చెడ్డ।
ଚାହୁଁନୁ, ଚାଁ ଚାଁ ଚାଁ। କାହିଁ ଏତେ ଭୁଲ କରୁଛୁ, ଏତେ ଗୋଟେ ମାଡ଼ ଖାଉଛୁ? ଏଇ ଚାହିଁଲୁ, ଚା ଚା। ହଁ, ତତେ ଏଇଟା ଦରକାର ଥିଲା।
ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ବୋଲି ଚୁପ୍ ଥିଲି, କିନ୍ତୁ ଏବେ ମୁଁ ଚୁପ୍ ରହିବିନି, କାରଣ ଏବେ ଗୋଟେ ମା ମୁଁ। ମା, ମୋ ପିଲାକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିବି।
ର ର ର ମାଇକିନା, ର ର ର ର। ଏ ତୋ ଗର୍ଭ ନଷ୍ଟ ପାଇଁ ତୋତେ ଯୋଉ ଟାବଲେଟ ଦେଇଥିଲି, ତୁ ତାକୁ ଖାଇନୁ କି?
ନାଇଁ, ମୋ ପିଲା ଏ ଦୁନିଆର ଆଲୋକ ନିଶ୍ଚୟ ଦେଖିବ।
ଦେଖିବା, କେମିତି ଦେଖିବ ଦେଖିବା। నా పేరు నాలాన్సు నటురాజు, నా పుస్తకం రామేశ్వర. కొంచెం కొంచెం చెప్తా.